Hello, good morning everyone. ଜୟ ମହାବୀର। ତ ଆଜି ମୁଁ ଆପଣମାନଙ୍କୁ ଯୋଉ ଟ୍ରେନିଂ ପାର୍ଟ କରିବା ପାଇଁ ଯାଉଛି, ଆପଣମାନେ ସେ ଟ୍ରେନିଂ ପାର୍ଟକୁ ଧ୍ୟାନ ସେ ଶୁଣିବେ, ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କରିବେ, 100% ଆପଣମାନେ ଲିସନିଂ କରିବେ ଆଉ ଯୋଉ ଟ୍ରେନିଂ ପାର୍ଟ ମୁଁ ଆପଣମାନଙ୍କୁ କରିବି ସେ ଜିନିଷକୁ ଆପଣ 100% ଫଲୋ କରିବେ, ତାହେଲେ ଆପଣ ମହାବୀର ଏମ୍ବିସିଏସ୍ ମାର୍କେଟିଂରେ 100% ଆପଣ ସକ୍ସେସ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Welcome to Mahabir Ambitious Marketing Private Limited. ଆପଣମାନଙ୍କୁ ସମସ୍ତଙ୍କୁ ମହାବୀର ଆମ୍ବିସିୟସ୍ ମାର୍କେଟିଂକୁ welcome. Next, ଏଇ ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଅଲରେଡି ମହାବୀର ଆମ୍ବିସିୟସ୍ ମାର୍କେଟିଂରେ ଆସୋସିଏଟ୍ ବନେଇ ସାରିଲେଣି, ତାଙ୍କମାନଙ୍କ ପାଇଁ ହେଉଛି new associate, learn it, do it, teach it. ଆମକୁ ନିଜକୁ ଶିଖିବାକୁ ପଡ଼ିବ, ନିଜକୁ କରିବାକୁ ପଡ଼ିବ ଆଉ ନିଜକୁ ଶିଖେଇବାକୁ ପଡ଼ିବ। ଲର୍ନ ଇଟ୍, ନିଜେ ଶିଖିବା, ଡୁ ଇଟ୍, ନିଜେ କରିବା ଆଣ୍ଡ ଟିଚ୍, ନିଜେ ଶିଖେଇବା। ଆମେ କ'ଣ ଶିଖିବା, କ'ଣ କରିବା, କ'ଣ ଶିଖେଇବା, ମୁଁ ଆପଣଙ୍କୁ ବତାଉଛି। ଫାର୍ଷ୍ଟ ହେଉଛି ଆଟିଟ୍ୟୁଡ। ଆମକୁ ଆମର ଆଟିଟ୍ୟୁଡକୁ ଠିକ୍ କରିବା ଦରକାର। ତ ଆଟିଟ୍ୟୁଡ ପାର୍ଟ ଆମକୁ କ'ଣ କ'ଣ ଯିବ, କ'ଣ କ'ଣ ଜିନିଷ ଆମେ ଠିକ୍ କଲେ ଆମେ ମହାବୀର ଏମ୍ବିସିଏସ୍ ମାର୍କେଟିଂରେ ସକ୍ସେସଫୁଲ ଇନସାନ ବନିପାରିବା, ସକ୍ସେସ୍ ପାଇପାରିବା? ତ ଫାର୍ଷ୍ଟ ହେଉଛି ଆପଣଙ୍କର ଏଠିଆ ଡ୍ରେସ୍ କୋଡ୍, ୟୁନିଫର୍ମ। ଆପଣଙ୍କୁ ପ୍ରପରଲି ଡ୍ରେସ୍ କୋଡ୍ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ମହାବୀର ଏମ୍ବିସିଏସ୍ ମାର୍କେଟିଂର ଯାହା ବି ୟୁନିଫର୍ମ ଅଛି, ଯାହା ବି ଡ୍ରେସ୍ କୋଡ୍ ଅଛି, ଆପଣଙ୍କୁ ସେଇଟା ମେଣ୍ଟେନାନ୍ସ କରିବାକୁ ପଡ଼ିବ। କାହିଁକି ନା ଆମେ ଯଦି କୌଣସି କଲେଜରେ ପାଠ ପଢୁଛୁ, କୌଣସି ସ୍କୁଲରେ ପାଠ ପଢୁଛୁ, କୌଣସି ଭଲ ଜାଗାରେ ଜବ୍ କରୁଛୁ, ତାହେଲେ ଆମକୁ ପ୍ରଫେସନାଲ ଡ୍ରେସ୍ କୋଡ୍ ମେଣ୍ଟେନାନ୍ସ କରିବାକୁ ପଡ଼େ। ସେମିତି ମହାବୀର ଏମ୍ବିସିଏସ୍ ମାର୍କେଟିଂ ଯଦି ଆପଣମାନେ ଆଡ୍ ହେଇଛନ୍ତି, ଆପଣମାନେ ଅଲରେଡି ଆଡମିସନ କରିସାରିଛନ୍ତି, ତ ଆପଣମାନଙ୍କୁ ବି ସମସ୍ତଙ୍କର ଓଡ଼ିଆ ପ୍ରଫେସନାଲ ଡ୍ରେସ୍ କୋଡ୍, ୟୁନିଫର୍ମ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ଏଇ ଜାଗାରେ ଭଲ ଲେଭେଲରେ ଡେଭଲପମେଣ୍ଟ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଆଇଡି କାର୍ଡ, ଆପଣଙ୍କ ପାଖରେ ନିଜର ଆଇଡି କାର୍ଡ ରହିବା ଦରକାର। କାହିଁକି ନା ଆପଣ ମହାବୀର ଏମ୍ବିସିଏସ୍ ମାର୍କେଟିଂରେ ଏଜ୍ ଏ ଆସୋସିଏଟ୍ ହିସାବରେ ଆପଣଙ୍କୁ ପହଚାନ କ୍ରିଏଟ୍ ହେଇପାରିବ ଆପଣଙ୍କର ଆଇଡି କାର୍ଡ ନେଇକି। କାହିଁକି ନା ଆପଣ ଯୋଉ କମ୍ପାନୀରେ ଆଜିକା ଡେଟ୍ ଆଡମିସନ କରିଛନ୍ତି, ସେଇ କମ୍ପାନୀରେ ଆପଣ ଆଡମିସନ କରିଛନ୍ତି ବୋଲି ଆପଣ ଗୋଟେ ପ୍ରୁଫ୍ ରହିବ, ଯୋଉ ପ୍ରୁଫ୍ ଆପଣ ହେଉଛି ଆଇଡି କାର୍ଡ। ତ ସମସ୍ତେ ଆଇଡି କାର୍ଡ ଲଗେଇକି ଆସିବା ନିହାତି ଦରକାର। ଯଦି ଆମେ ଆଇଡି କାର୍ଡ ନ ଲଗେଇବା, ତାହେଲେ ଆମେ ମହାବୀର ଏମ୍ବିସିଏସ୍ ମାର୍କେଟିଂର ଆସୋସିଏଟ୍ ବୋଲି ଆମକୁ ଫିଲ୍ ହେବନି ଅଲରେଡି। ଓକେ, କାହିଁକି ନା ଆପଣ ଯୋଉଠି ବି ସ୍କୁଲ କଲେଜରେ ପଢନ୍ତି, ସେଠିକି ଆପଣ dress code and ID card ସମସ୍ତେ ପିନ୍ଧିକରି ଯାଆନ୍ତି। ତାପରେ ଆମକୁ କନଫିଡେନ୍ସ ଲାଗେ ଯେ ଆମେ ଏଇ ସ୍କୁଲର କି ଏଇ କଲେଜରେ ଆମେ ଗୋଟେ ଷ୍ଟୁଡେଣ୍ଟ। ସେମିତି ଆପଣ ଯେତେବେଳେ ପ୍ରଫେସନାଲ ଡ୍ରେସ୍ କୋଡ୍ ୟୁଜ୍ କରିବେ, ଆପଣଙ୍କର ଆଇଡି କାର୍ଡ ୟୁଜ୍ କରିବେ, ଆପଣଙ୍କୁ କନଫିଡେନ୍ସ ଲାଗିବ ଯେ ମୁଁ ହଉଛି ମହାବୀର ଏମ୍ବିସିଏସ୍ ମାର୍କେଟିଂର ଆସୋସିଏଟ୍, ଯୋଉ ଜାଗାରେ ମୁଁ ମୋର କ୍ୟାରିୟରକୁ ବନେଇ ପାରିବି। ଓକେ, ନେକ୍ସଟ ଆପଣଙ୍କର ଟାଏ। ଆପଣଙ୍କୁ ଟାଏ ୟୁଜ୍ କରିବାକୁ ପଡ଼ିବ। ଯୋଉମାନେ ଜେଣ୍ଟସ ଗୁଡ଼ାକ, ଆପଣମାନଙ୍କୁ ସମସ୍ତଙ୍କୁ ଟାଏ ୟୁଜ୍ କରିବା ନିହାତି ଦରକାର। କାହିଁକି ନା ଆପଣ ନିଜକୁ ଯେତେ ଭଲ ସଜେଇବେ, ଆପଣଙ୍କ ବିଜନେସ୍ ସେତେ ଅଧିକ ଡେଭଲପମେଣ୍ଟ ହେଇପାରିବ। ଏଇ ବିଜନେସ୍ ହେଉଛି ଶୋଇଂ ବିଜନେସ୍। ଆମେ ନିଜକୁ ଯେତିକି ଶୋ କରିବା, ସେତିକି ଆମର ବିଜନେସ୍ ଡେଭଲପମେଣ୍ଟ ହେଇପାରିବ। Yes or no? Next, watch. ଆମକୁ ୱାଚ୍ ୟୁଜ୍ କରିବାକୁ ପଡ଼ିବ ଅଲରେଡି। ହାତ ଘଣ୍ଟା ଆପଣଙ୍କୁ ସମସ୍ତଙ୍କୁ ପିନ୍ଧିବାକୁ ପଡ଼ିବ। ଯୋଉମାନେ ଲେଡିସ୍ ମାନେ ଲେଡିସ୍ ୱାଚ୍ ପିନ୍ଧିବେ, ଯୋଉମାନେ ଜେଣ୍ଟସ୍ ମାନେ ଜେଣ୍ଟସ୍ ୱାଚ୍ ପିନ୍ଧି ପାରିବେ ଅଲରେଡି। ଏଣ୍ଡ ବେଲ୍ଟ, ଆପଣଙ୍କୁ ବେଲ୍ଟ ପିନ୍ଧିବାକୁ ପଡ଼ିବ ଏଣ୍ଡ ଆପଣଙ୍କୁ ଇନ୍ କରିବାକୁ ପଡ଼ିବ। ବହୁତ ସାରା ଲୋକ ଭାବନ୍ତି ଯେ ଇନ୍ କଲେ ମତେ ଲାଜ ଲାଗୁଛି, ଇନ୍ କରିବା ପାଇଁ ଭଲ ଲାଗୁନି। କିନ୍ତୁ ଆପଣଙ୍କୁ ଇନ୍ କରିବା ନିହାତି ଦରକାର। କାହିଁକି ନା ଆପଣଙ୍କୁ ପ୍ରଫେସନାଲ ଫାର୍ଷ୍ଟ ଟାଇମ୍ ଦିଶିବା ଦରକାର। ଆପଣ ଯଦି ପ୍ରଫେସନାଲ ଦିଶିବେ ନାହିଁ, ଆପଣ ଯଦି ପ୍ରଫେସନାଲ ଦେଖାଯିବେ ନାହିଁ, ତାହେଲେ ଆପଣଙ୍କୁ ଲୋକମାନେ କେହି ବି ବିଶ୍ୱାସ କରିବେ ନାହିଁ। ଆପଣ କହିବେ ଯେ ମହାବୀର ଏମ୍ବିସିଏସ୍ ମାର୍କେଟିଂରେ ଯୋଉମାନେ ବି ଆଡମିସନ କରିବେ, ତାଙ୍କର ସକ୍ସେସ୍ ହେଇପାରିବ, ସେମାନେ ଏଠି ନିଜର ଲାଇଫ ବନେଇ ପାରିବେ, ନିଜର କ୍ୟାରିୟର ବନେଇ ପାରିବେ। କିନ୍ତୁ ଆପଣଙ୍କୁ ଦେଖିଲା ପରେ ଲାଗୁଥିବ ଯେ ଆପଣଙ୍କ ପ୍ରଫେସନାଲ ଡ୍ରେସ୍ କୋଡ୍ ନାହିଁ, ଆପଣ ଇନ୍ କରିନାହାନ୍ତି, ଆପଣ ଆଟିଟ୍ୟୁଡ ଠିକ ନାହିଁ, ତାହେଲେ ଆପଣଙ୍କୁ କେହି ବି ବିଶ୍ୱାସ କରିବେ ନାହିଁ। ସେଥିପାଇଁ ଆପଣଙ୍କୁ ବେଲ୍ଟ ୟୁଜ୍ କରିବା ନିହାତି ଦରକାର, ଇନ୍ କରିବା ନିହାତି ଦରକାର। ନେକ୍ସଟ, ବ୍ଲାକ୍ ସୁ। ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲାକ୍ ସୁଜ୍ ପିନ୍ଧିବାକୁ ପଡ଼ିବ। କାହିଁକି ନା ଆମେ ଯଦି ବ୍ଲାକ୍ ସୁଜ୍ ନ ପିନ୍ଧିବା, ତାହେଲେ ଆମର ଡେଭଲପମେଣ୍ଟ ହେଇପାରିବନି କି ଆମେ ଆମର ଆଟିଟ୍ୟୁଡ ଆମେ ଫିଟ୍ କରିପାରିବା ନାହିଁ। ଆମେ ଫର୍ମାଲ ଡ୍ରେସ୍ କୋଡ୍ ପିନ୍ଧିବା, ତା ସହିତ ଆମେ ବ୍ଲାକ୍ ସୁ ପିନ୍ଧିବା ଅଲରେଡି। ନେକ୍ସଟ, ସକ୍ସ। ଆମକୁ ବ୍ଲାକ୍ ସୁ ସାଙ୍ଗେ ସାଙ୍ଗେ ଆମକୁ ସକ୍ସକୁ ବି ଆଡ୍ କରିବାକୁ ପଡ଼ିବ। କାହିଁକି ନା ବହୁତ ସାରା ଜଣ ଅଛନ୍ତି ଯୋଉମାନେ ବ୍ଲାକ୍ ସୁ ସେମିତି ପିନ୍ଧିକି ପଳେଇ ଆସନ୍ତି, କିନ୍ତୁ ଆପଣଙ୍କୁ ସକ୍ସ ବି ପିନ୍ଧିବା ଦରକାର। କାହିଁକି ନା ଆପଣଙ୍କୁ ଲାଗିବା ଦରକାର ଯେ ଆପଣ ମହାବୀର ଏମ୍ବିସିଏସ୍ ମାର୍କେଟିଂ ଗୋଟେ ଟପ୍ ଲିଡର। ଓକେ, ନେକ୍ସଟ ଆମକୁ ପେନ୍, ଆମକୁ ବ୍ରାଣ୍ଡେଡ ପେନ୍ ୟୁଜ୍ କରିବାକୁ ପଡ଼ିବ। ମିନିମମ୍ ପାଖାପାଖି ₹100 ପ୍ରାଇସ୍ ହେଇଥିବ, ଆମକୁ ଗୋଟେ ବ୍ରାଣ୍ଡେଡ ପେନ୍ ୟୁଜ୍ କରିବାକୁ ପଡ଼ିବ। ଯୋଉମାନେ ଅଲରେଡି ଆଚିଭର କମ୍ପ୍ଲିଟ୍ ହେଇଛନ୍ତି, ତାକୁ ମାନଙ୍କୁ କମ୍ପାନୀ ଥ୍ରୋରୁ ଗୋଟେ 3000, ସରି, 300 ଗୋଟେ ପେନ୍ ଗିଫ୍ଟ ମିଳିବ।
ଯୋଉଟା ଆପଣଙ୍କର ସ୍ମାର୍ଟ ଆଚିଭର କମ୍ପ୍ଲିଟ୍ ହେଲା। କିନ୍ତୁ ଯୋଉମାନଙ୍କର ଆଚିଭର କମ୍ପ୍ଲିଟ୍ ହେଇନାହିଁ, ତାକୁ ମାନଙ୍କୁ ନିଜ ପର୍ସନାଲ ପରଚେଜ କରିକିରି ଗୋଟେ ବେଷ୍ଟ କ୍ୱାଲିଟି ପେନ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ରଖିବାକୁ ପଡ଼ିବ। ଆଣ୍ଡ ଟ୍ରେନିଂ ଡାଏରୀ, ଆପଣଙ୍କ ପାଖରେ ଟ୍ରେନିଂ ଡାଏରୀ ରହିବା ଦରକାର, କାହିଁକି ନା ଆପଣ ଟ୍ରେନିଂ କାହାକୁ ଦଉଛନ୍ତି, ଟ୍ରେନିଂ କ'ଣ ନେଉଛନ୍ତି, ଆପଣ ସେଠି ଟୋଟାଲ ନୋଟ୍ ଡାଉନ୍ କରିବେ। ଆପଣ ଯେତିକି ଲେଖିବେ, ଆପଣଙ୍କର ଏକ୍ସପିରିଏନ୍ସ ସେତିକି ବଢିବ ଆଣ୍ଡ ଆପଣଙ୍କର ସକ୍ସେସ୍ ଆପଣଙ୍କ ପାଖକୁ ସେତିକି ପାଖକୁ ପାଖକୁ ଆସିବ। ନେକ୍ସଟ ରେଜିଷ୍ଟର ନୋଟବୁକ୍, ଯୋଉଟା ଆମେ କହୁଛୁ ଲିଷ୍ଟ ବିଲ୍ଡିଂ। ଆପଣମାନଙ୍କୁ ରେଜିଷ୍ଟର ନୋଟବୁକ୍ ବି ଆପଣଙ୍କୁ ରଖିବା ଦରକାର। ରେଜିଷ୍ଟର ନୋଟବୁକ୍ ବି ଆପଣଙ୍କ ପାଖରେ ରହିବା ଦରକାର, ଯୋଉଥିରେ ଆପଣ ଟୋଟାଲ ଲିଷ୍ଟ ବିଲ୍ଡିଂ କରିପାରିବେ। ଆପଣ ଏଭ୍ରିଡେ ଯୋଉ ଲିଷ୍ଟ ବିଲ୍ଡିଂ କରୁଛନ୍ତି, ଆପଣଙ୍କୁ ସବୁ ଜିନିଷ ରେଜିଷ୍ଟର ନୋଟବୁକରେ ଲେଖିବାକୁ ପଡ଼ିବ, ଯୋଉଟା ଆପଣଙ୍କ ଲିଷ୍ଟ ବିଲ୍ଡିଂ ଖାତା। ନେକ୍ସଟ ଆପଣଙ୍କର ବ୍ୟାଗ। ଆପଣଙ୍କ ପାଖରେ ଗୋଟେ ବ୍ୟାଗ ରହିବ, ଯୋଉ ବ୍ୟାଗରେ ଆପଣଙ୍କର ଡାଏରୀ, ଆପଣଙ୍କର ପେନ୍, ଆପଣଙ୍କର ରେଜିଷ୍ଟର ଖାତା, ଆପଣଙ୍କର ଫାଇଲ, ଆପଣଙ୍କର ସବୁ କିଛି ଫର୍ମ, ଏସବୁ ଗୁଡାକ ରହିବ। ସେଥିପାଇଁ ଆପଣଙ୍କୁ ଗୋଟେ ବ୍ୟାଗଟେ କିଣିବାକୁ ପଡ଼ିବ, ପରଚେଜ କରିବାକୁ ପଡ଼ିବ, ଯୋଉ ବ୍ୟାଗ ଦ୍ୱାରା ଆପଣ ନିଜର ସବୁ କିଛି ଟ୍ରେନିଂ ଡାଏରୀ ହେଲା, ଆପଣ ରେଜିଷ୍ଟର ନୋଟବୁକ୍ ହେଲା, ଆପଣଙ୍କର ପେନ୍ ହେଲା, ଆପଣଙ୍କର ଫାଇଲ ହେଲା, ଆପଣଙ୍କର ଫର୍ମ ହେଲା, ଆପଣ ସବୁ ସେଥିରେ ପ୍ୟାକିଂ କରିକି ଅଫିସକୁ ନେଇକି ଆସିପାରିବେ କି ଯୁଆଡ଼େ ବି ଯିବେ ଆପଣ ସେଇଟା ରହିବା ଦରକାର। ଆପଣଙ୍କ ବ୍ୟାଗ ଭିତରେ ଏସବୁ ଜିନିଷ ରହିବା ଦରକାର: ଟ୍ରେନିଂ ଡାଏରୀ, ରେଜିଷ୍ଟର ଖାତା, ଆପଣଙ୍କର ପେନ୍, ଆପଣଙ୍କର ଫାଇଲ ଆଣ୍ଡ ଆପଣଙ୍କର ଫର୍ମ। ଏ ପାଞ୍ଚଟା ଜିନିଷ ସବୁବେଳେ ବ୍ୟାଗରେ ରହିବା ଦରକାର। ନେକ୍ସଟ ଆସନ୍ତୁ ଆମର ସ୍ମାର୍ଟଫୋନ। ଆମ ପାଖରେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ରହିବା ଦରକାର, କାହିଁକିନା ଯେହେତୁ ଡିଜିଟାଲ ଇଣ୍ଡିଆ ହେଇଗଲାଣି, ଡିଜିଟାଲି ଆମର ବିଜନେସ୍ ଚାଲିଛି, ସମସ୍ତଙ୍କୁ ସ୍ମାର୍ଟଫୋନ ନିହାତି ରହିବା ଦରକାର। ଆମେ ୱେବସାଇଟ୍ ଓପନ କରିପାରିବା, ଆମେ ୟୁଟ୍ୟୁବରେ ଟ୍ରେନିଂ ନେଇପାରିବା, ଶିଖିପାରିବା, କେବେ ଜୁମ୍ ଟ୍ରେନିଂ ହେବ, ଜୁମ୍ ଆଟେଣ୍ଡ କରିପାରିବା। ସେଥିପାଇଁ ଆମକୁ ସମସ୍ତଙ୍କୁ ସ୍ମାର୍ଟଫୋନ ରଖିବା ନିହାତି ଦରକାର। ତା ସାଙ୍ଗେ ସାଙ୍ଗେ ଅଲ୍ ଆଚିଭର୍ସ ବ୍ଲେଜର, ଯୋଉମାନେ ବି ଅଲରେଡି ଆଚିଭର୍ସ କମ୍ପ୍ଲିଟ୍ ହେଲେଣି, ତାକୁ ମାନଙ୍କୁ ବ୍ଲେଜର ୟୁଜ୍ କରିବାକୁ ପଡ଼ିବ, କାହିଁକି ନା ଆମର ଆଟିଟ୍ୟୁଡ ଜଣା ପଡ଼ିବ ଆମର ସକ୍ସେସ୍। ଯଦି ଆମର ଆଟିଟ୍ୟୁଡ ଠିକ ଅଛି, ତ ଆମର ସକ୍ସେସ୍ ଅଟୋମେଟିକ ଆମ ପାଖକୁ ଆସିବ। ତ ଏଇଟା ଥିଲା ଆପଣଙ୍କର ଆଟିଟ୍ୟୁଡ। ଏହି ସବୁ ଜିନିଷକୁ ଯୋଉମାନେ ବି ମେଣ୍ଟେନାନ୍ସ କରିବେ, ଏଇଟା 100% ଗ୍ୟାରେଣ୍ଟି, ତାଙ୍କର ସକ୍ସେସ୍ 100% ହେଇପାରିବ। କିନ୍ତୁ ଯୋଉମାନେ ବି ମେଣ୍ଟେନାନ୍ସ କରିବେ ନାହିଁ, ମୁଁ କହିପାରିବିନି ତାଙ୍କର ସକ୍ସେସ୍ ହେବ ନା ହେବନି। ଅଲରେଡି ଡିପେଣ୍ଡ କରୁଛି ତାଙ୍କ ନିଜ ଉପରେ। ଯଦି ଏଇ ଜିନିଷକୁ ଫଲୋ କରିବେ, ସିଷ୍ଟମକୁ ମାନିବେ, ମୁଁ ଆପଣମାନଙ୍କୁ ଯୋଉ ଜିନିଷ ଆଜି ବତେଇଛି ସେ ଜିନିଷକୁ ଆପଣମାନେ ଫଲୋ କରିବେ, ସେଇ ଜିନିଷକୁ ମାନିବେ, ତାହେଲେ ଆପଣ ମହାବୀର ଏମ୍ବିସିୟସ୍ ମାର୍କେଟିଂରେ ସକ୍ସେସ୍ ପାଇପାରିବେ ଆଣ୍ଡ ଆପଣ ଲାଇଫରେ ଯାହା ବି ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନକୁ ଆପଣ ସାକାର କରିପାରିବେ। ଏଇଟା ଥିଲା ଆମର ଆଟିଟ୍ୟୁଡ। ନେକ୍ସଟ ପାର୍ଟ ଆମର ଏଠି ହଉଛି ଯୋଉଟା ଆମର ନଲେଜ। ଯଦି ଆମର ନଲେଜ, ଆମର ଆଟିଟ୍ୟୁଡ ଯଦି ଠିକ ହେଇଯିବ, କିନ୍ତୁ ଆମ ପାଖରେ ନଲେଜ ନଥିବ, ତାହେଲେ ଆମେ କେବେ ବି ସକ୍ସେସ୍ ପାଇପାରିବାନି। ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ ଆଟିଟ୍ୟୁଡ କିମ୍ବା ନଲେଜ ଦିଟା ଜିନିଷକୁ ଆମକୁ ଆଡ୍ କରିବାକୁ ପଡିବ। ଆଟିଟ୍ୟୁଡ ଅର୍ ନଲେଜ, ଆମେ ଦିଟା ଜିନିଷ ଆମ ପାଖରେ ଥିବ, ତାହେଲେ ଆମେ ସକ୍ସେସଫୁଲ ଇନସାନ ବନିପାରିବା, ସକ୍ସେସ୍ ପାଇପାରିବା। ଟିକେ ଆମେ ଆଟିଟ୍ୟୁଡକୁ ନଲେଜକୁ ଆମେ ଆଡ୍ କରିବା। ତ ନଲେଜକୁ ଆମେ ଦେଖିବା। ଫାର୍ଷ୍ଟ ହଉଛି ବେସିକ ଟ୍ରେନିଂ ହ୍ୱାଇ ପାର୍ଟ। ଆମ ପାଖରେ ମହାବୀର ଏମ୍ବିସିୟସ୍ ମାର୍କେଟିଂର ବେସିକ ଟ୍ରେନିଂ ଆଣ୍ଡ why part ରହିବା ନିହାତି ଦରକାର। ବେସିକ ଟ୍ରେନିଂ ମିନ୍ସ ହଉଛି କମ୍ପାନୀର ପ୍ରୋଫାଇଲ, ଯୋଉଟା କମ୍ପାନୀ କୋଉ ଲେଭେଲରେ କେତେ ଲିଗାଲି ଷ୍ଟ୍ରଙ୍ଗ ଅଛି, ଆଣ୍ଡ why part means ହଉଛି ଯେ ଆମେ କମ୍ପାନୀରେ କ'ଣ ବେନିଫିଟ ପାଇପାରୁଛୁ ଓଡ଼ିଆ, ଆମେ ଏଇ ଜାଗାରେ କ'ଣ ପାଇଁ ଜଏନିଂ କରିଛୁ, why join in this project। ଆମ ପାଖେ ସେଇ ନଲେଜ ରହିବା ଦରକାର। ଏଇ ବେସିକ ଟ୍ରେନିଂ why part knowledge ବି ମୁଁ ୟୁଟ୍ୟୁବରେ ଅଲରେଡି ଆପଣମାନଙ୍କ ପାଇଁ ଅପଲୋଡ କରିବି। ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ଦେଖିକିରି ଶିଖିପାରିବେ ଆଣ୍ଡ ଆପଣ ନିଜେ ଶିଖିବା ସାଙ୍ଗେ ସାଙ୍ଗେ ଅଲଗା ଲୋକଙ୍କୁ ବି ଶିଖେଇ ପାରିବେ ଆଣ୍ଡ ନିଜର ଡେଭଲପମେଣ୍ଟ କରିପାରିବେ। ନେକ୍ସଟ ହଉଛି dream building and goal setting। ଆପଣମାନଙ୍କ ଡ୍ରିମ୍ ବିଲ୍ଡିଂ ଗୋଲ ସେଟିଂର ନଲେଜ ଟ୍ରେନିଂ ନେବାକୁ ବି ପଡ଼ିବ। ସେଇଟା ଆପଣଙ୍କୁ ଶିଖିବାକୁ ପଡ଼ିବ, କରିବାକୁ ପଡ଼ିବ ଆଣ୍ଡ ଶିଖେଇବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କ ଲିଷ୍ଟ ବିଲ୍ଡିଂ, ଲିଷ୍ଟ ସେଟିଂ, ଆପଣ ଲିଷ୍ଟ ବିଲ୍ଡିଂ କେମିତି କରିବେ, ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, କରିବାକୁ ପଡ଼ିବ ଆଣ୍ଡ ଶିଖେଇବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଇନଭାଇଟେସନ ଏଡିଫାଏ। ଆପଣ ଇନଭାଇଟେସନ କେମିତି କରିବେ, ଆପଣଙ୍କୁ ଶିଖିବାକୁ ପଡ଼ିବ, କରିବାକୁ ପଡ଼ିବ ଆଣ୍ଡ ଆପଣ ଜୁନିୟର ଗୁଡ଼ାକୁ ଶିଖେଇବାକୁ ପଡ଼ିବ। ନେକ୍ସଟ ଆପଣଙ୍କ ପ୍ଲାନ୍ ପ୍ରେଜେଣ୍ଟେସନ। ଆମର ଯୋଉ ପ୍ଲାନ୍ ପ୍ରେଜେଣ୍ଟେସନ ଅଲରେଡି ମୁଁ ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ି ସାରିଛି, ଆପଣ ଲିଙ୍କ ବି ପଠେଇ ସାରିଛି। ଯୋଉ ପ୍ଲାନ୍ ପ୍ରେଜେଣ୍ଟେସନ ପଠେଇଛି, ସେଇ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ। ଆପଣ ବାରମ୍ବାର ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ କ୍ଲିୟର ହେଇପାରୁନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ଅଲଗା କାହାକୁ ପ୍ରମୋଟ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ଆପଣଙ୍କୁ ନିଜକୁ ଶିଖିବାକୁ ପଡ଼ିବ, ଅଲଗା ଲୋକଙ୍କୁ ପ୍ରେଜେଣ୍ଟେସନ କରିବାକୁ ପଡ଼ିବ ଆଣ୍ଡ ଆପଣ ଜୁନିୟର ମାନଙ୍କୁ ଶିଖେଇବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ଫିଡବ୍ୟାକ୍ ଆଣ୍ଡ ହୋମ ଭିଜିଟ୍, ଏଇଟା ହଉଛି ମେନ୍ ପାର୍ଟ। ଆପଣଙ୍କୁ ଫିଡବ୍ୟାକ୍ ଆଣ୍ଡ ହୋମ ଭିଜିଟ୍ ବି ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ, ସରି, ଫାର୍ଷ୍ଟ ଟାଇମ୍ ଶିଖିବାକୁ ପଡ଼ିବ, କରିବାକୁ ପଡ଼ିବ ଆଣ୍ଡ ଶିଖେଇବାକୁ ପଡ଼ିବ।
ନେକ୍ସଟ ଅଛି ଜେନେରାଲ ନଲେଜ। ଆପଣଙ୍କ ପାଖରେ ଜେନେରାଲ ନଲେଜ ବି ରହିବା ଦରକାର, କାହିଁକି ନା ଯଦି ଆମ ପାଖରେ ଜେନେରାଲ ନଲେଜ ନ ରହିବ, ତ ଆମେ ଲୋକଙ୍କୁ ଏକ୍ଜାମ୍ପଲ ଦେଇପାରିବା ନାହିଁ। ଆଉ ଆମେ ଲୋକଙ୍କୁ ଏକ୍ଜାମ୍ପଲ ଦ୍ୱାରା ବୁଝେଇ ପାରିବା। ଆମ ଆସୋସିଏଟ୍ ହେବା ହେଲା କିମ୍ବା ଆମର ଯୋଉ ଆମେ ଫିଡବ୍ୟାକ୍, ଆମ ପ୍ରସ୍ପେକ୍ଟ ହେଲା, ଆମେ ତାକୁ ଏକ୍ଜାମ୍ପଲ ଦ୍ୱାରା କ୍ଲିୟର କରିପାରିବା। ସେଥିପାଇଁ ଆମ ପାଖରେ ଜେନେରାଲ ନଲେଜ ରହିବା ନିହାତି ଦରକାର। ଆଣ୍ଡ ମୋଟିଭେସନ ନଲେଜ, ଆମ ପାଖରେ ମୋଟିଭେସନ ନଲେଜ ବି ରହିବା ଦରକାର, କାହିଁକି ନା ଯଦି ଆମ ପାଖରେ ଆମେ ମୋଟିଭେସନ ନଲେଜକୁ ଡେଭଲପମେଣ୍ଟ କରିବା, ତ ଆମେ ଆମର ଜୁନିୟର ଗୁଡାକୁ ଆମେ ମୋଟିଭେଟ କରିପାରିବା, ଯୋଉ ଦ୍ୱାରା ସେମାନେ ମାନେ ମହାବୀର ବିଜନେସ ମାର୍କେଟିଂରେ ସକ୍ସେସ ପାଇପାରିବେ। ତା ସାଙ୍ଗେ ସାଙ୍ଗେ ଆମର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟର ନଲେଜ, ଆମ ପାଖରେ କମ୍ପ୍ୟୁଟର ନଲେଜ କିମ୍ବା ଇଣ୍ଟରନେଟର ନଲେଜ, କମ୍ପ୍ୟୁଟର ଆଣ୍ଡ ଏବଂ ଇଣ୍ଟରନେଟର ନଲେଜ ଆମ ପାଖରେ ରହିବା ଦରକାର, କାହିଁକି ନା ଆମେ ଯଦି ଆମ ପାଖରେ computer knowledge and internet knowledge ରହିବ, ଆମେ ଆମର ସାଇଟ୍ ଓପନ କରିପାରିବା, ଆମେ ସାଇଟ୍ରେ ସବୁ ଜିନିଷ ଦେଖିପାରିବା, ଆମର ପ୍ରୋଫାଇଲ ଦେଖିପାରିବା, ଆମର ପେଆଉଟ୍ ଦେଖିପାରିବା, ସବୁ ଜିନିଷ ଦେଖିପାରିବା, ଆମେ ୱାର୍ଡରେ କିଛି ଆମର ରେଜିଷ୍ଟର ମେଣ୍ଟେନାନ୍ସ କରିପାରିବା, ଆମେ ସବୁ ଜିନିଷ ଆମ ନଲେଜ ରହିପାରିବ। ତ ଏଇଟା ଥିଲା ଆମର ନଲେଜ ପାର୍ଟ। ଏହି ନଲେଜ ପାର୍ଟକୁ ବି ଆପଣଙ୍କୁ କଣ୍ଟିନ୍ୟୁ ଫଲୋ କରିବାକୁ ପଡ଼ିବ। ଯେତେ ଜିନିଷ ଆପଣମାନଙ୍କୁ ବତେଇଲି, ଏ ସବୁ ଜିନିଷ ଯଦି ଆପଣ ଲର୍ନ ଇଟ୍, ଶିଖିବେ, ଡୁ ଇଟ୍, କରିବେ, ଟିଚ୍ ଇଟ୍, ଶିଖେଇବେ, ତାହେଲେ ଆପଣ ମହାବୀର ଏମବିଏସଏସ୍ ମାର୍କେଟିଂର 100% ଗୋଟିଏ ସକ୍ସେସଫୁଲ ଇନସାନ ବନିପାରିବେ ଆଣ୍ଡ ଆଗକୁ ଆପଣମାନେ ଡେଭଲପମେଣ୍ଟ କରିପାରିବେ। ୟେସ୍ ଅର୍ ନୋ? ଏଇଟା ଥିଲା ଆମର ଆଜିର ୱାର୍କ, କ'ଣ କରିବା, ଆଟିଟ୍ୟୁଡକୁ ଆମେ କେମିତି ଠିକ କରିବା ଆଣ୍ଡ ନଲେଜକୁ କେମିତି ଆମେ ଡେଭଲପମେଣ୍ଟ କରିବା। ଏଇଟା ଥିଲା ଆପଣମାନଙ୍କ ପାର୍ଟ। ତ thank you, thank you so much. ଜୟ ମହାବୀର। ଏଇ ପାର୍ଟଟା ଆପଣ ଦେଖନ୍ତୁ, ପୁଣି ନେକ୍ସଟ ପାର୍ଟ କମିଂରେ ଆପଣଙ୍କର ବେସିକ୍ ଟ୍ରେନିଂ ପାର୍ଟ ପୁଣି ଆଉ ଥରେ ଆଡ୍ ହେବ, ଆପଣମାନେ ସେଇଟାକୁ ଦେଖିବେ। ଟୋଟାଲ ଯେତିକି ଟ୍ରେନିଂ ପାର୍ଟ ଆପଣଙ୍କୁ ପାର୍ଟ ବାଇ ପାର୍ଟ ଦେଖାଯିବ ଆଣ୍ଡ ଆପଣ ଅଟୋମେଟିକ ଶିଖିବେ, କରିବେ ଆଣ୍ଡ ଶିଖେଇବେ। Okay, Jay Mahavir. Thank you, thank you so much.